ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ସଲୋନୀ। ଓଡ଼ିଆ ନାବିକ ସାର୍ଥକ ନିଖୋଜ ଘଟଣା ଏବେ ଏକ ରହସ୍ୟଜନକ ମୋଡ଼ ନେଇଛି। ସିଙ୍ଗାପୁରରେ ପହଞ୍ଚିଥିବା ପରିବାର ଲୋକଙ୍କୁ ଜାହାଜ କର୍ତ୍ତୃପକ୍ଷ ସହଯୋଗ କରୁନଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ନିଜ ପୁଅକୁ ଖୋଜିବା ପାଇଁ ସୁଦୂର ସିଙ୍ଗାପୁରରେ ପହଞ୍ଚିଥିବା ସାର୍ଥକଙ୍କ ମା ଏବଂ ମାମୁଙ୍କୁ ସେଠାରେ ନିରାଶ ହେବାକୁ ପଡ଼ିଛି। ଗତକାଲି ସାର୍ଥକ ନିଖୋଜ ହୋଇଥିବା ସେହି ସନ୍ଦେହଜନକ ଜାହାଜ ସିଙ୍ଗାପୁର ବନ୍ଦରରେ ପହଞ୍ଚିବା ପରେ ପରିବାର ଲୋକଙ୍କୁ ଜାହାଜ ଭିତରକୁ ଯିବାକୁ ତ ସୁଯୋଗ ମିଳିଥିଲା, କିନ୍ତୁ ସେମାନଙ୍କ ଗତିବିଧି ଉପରେ କଡ଼ା କଟକଣା ଲଗାଯାଇଥିଲା। ଜାହାଜର ଆଇନଜୀବୀମାନେ ପରିବାର ଲୋକଙ୍କୁ ତଦନ୍ତରେ କୌଣସି ସହଯୋଗ କରୁନାହାନ୍ତି। ସେମାନଙ୍କୁ କେବଳ ସାର୍ଥକଙ୍କ ଚାମ୍ବର ବୁଲି ଦେଖିବାକୁ ଅନୁମତି ଦିଆଯାଇଥିବା ବେଳେ ଅନ୍ୟ ସ୍ଥାନକୁ ଯିବାକୁ ବାରଣ କରାଯାଇଥିଲା। ପରିବାର ପକ୍ଷରୁ ବାରମ୍ବାର ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ପାଇଁ ଦାବି କରାଯାଉଥିଲେ ସୁଦ୍ଧା ଜାହାଜ କର୍ତ୍ତୃପକ୍ଷ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ପରିବାର ଲୋକେ ଏବେ ସନ୍ଦେହ କରୁଛନ୍ତି ଯେ ସାର୍ଥକଙ୍କୁ ହତ୍ୟା କରାଯାଇଛି, ଯେଉଁଥିପାଇଁ ତଥ୍ୟ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରାଯାଉଛି। ତେବେ ଏହି କଠିନ ସମୟରେ ଭାରତୀୟ ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସହାୟତା ମିଳିବା ଏକ ଆଶାର କିରଣ ଆସିଛି। ଆଜି ସିଙ୍ଗାପୁରରେ ଭାରତୀୟ ହାଇକମିଶନଙ୍କୁ ଭେଟିବେ ସାର୍ଥକଙ୍କ ପରିବାର। ଏହି ଆଲୋଚନା ପରେ ହିଁ ସ୍ପଷ୍ଟ ହେବ ଯେ ନିଖୋଜ ସାର୍ଥକଙ୍କୁ ଖୋଜିବା ପାଇଁ ଆଗାମୀ ସର୍ଚ୍ଚ ଅପରେସନ କେଉଁ ଦିଗକୁ ଯିବ। ସାରା ଓଡ଼ିଶା ଏବେ ସାର୍ଥକଙ୍କ ଫେରିବା ବାଟକୁ ଅନେଇ ବସିଛି, କିନ୍ତୁ ଏହି ଘଟଣାରେ ଜାହାଜର କର୍ତ୍ତୃପକ୍ଷ କାହିଁକି ସହଯୋଗ କରୁନାହାନ୍ତି, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।